ଭୁବନେଶ୍ୱରରେ ପହଞ୍ଚିଲେ ସ୍ବିଗି ବୟ ଚିକୁନ୍। ଧଉଳି ଥାନାରେ ପଚରାଉଚରା ଜାରି। ସ୍ବିଗି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ୍ ତାଙ୍କ ପ୍ରେମିକାଙ୍କ ସହ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପୋଲିସ ଜେରା ଜାରି ରହିଛି। ସୂଚନାଯୋଗ୍ୟ ଯେ ସ୍ବିଗି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ୍ ନିଜେ ରଚିଥିବା ଅପହରଣର ନାଟକର ପର୍ଦ୍ଦାଫାଶ କରିବା ପରେ ଧଉଳି ଥାନା ପୋଲିସ ମଧ୍ୟପ୍ରଦେଶ କଟନି ରେଳଷ୍ଟେସନରେ ଅଟକ ଥିବା ଚିକୁନ୍ ଏବଂ ତାଙ୍କ ପ୍ରେମିକାକୁ ସାଙ୍ଗରେ ଧରି ଭୁବନେଶ୍ୱର ଅଭିମୁଖେ ଗତକାଲି ବାହାରିଥିଲେ। ଗୁରୁବାର ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିଛି। ଏହାପରେ ଉଭୟଙ୍କୁ ପରେ ପୋଲିସ ଧଉଳି ଥାନାରେ ପଚରାଉଚରା କରୁଛି। ତାପରେ ଚିକୁନଙ୍କୁ କୋର୍ଟରେ ହାଜର କରିବ। ଅନ୍ୟପକ୍ଷରେ ଏହି ମିଥ୍ୟା ଅପହରଣ ନାଟକ ରଚିଥିବା ଚିକୁନଙ୍କୁ ବାନ୍ଧିବା ପାଇଁ ପୋଲିସ ନିଜ ଆଡ଼ୁ ଏକାଧିକ ମାମଲା ରୁଜୁ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଚିକୁନ୍ ତାର ପ୍ରେମିକା କହୁଥିବା ଜଣେ ଯୁବତୀକୁ ଅପହରଣ କରିଥିବା ତାଙ୍କର ପରିବାରବର୍ଗ ଗୋପ ଥାନାରେ ଅଭିଯୋଗ କରିଥିବାରୁ ତାଙ୍କ ବିରୋଧରେ ଆଇପିସି ଦଫା ୩୬୬ରେ ମାମଲା ରୁଜୁ ହୋଇପାରେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଯଦି ବା ସେ ମୋ ପଟକୁ ଢଳିଲେ, ସେ ମୋର ନା।
ହଁ।
ଆଉ ମୁଁ ଆଉ ତାଙ୍କ ନାଁରେ କଣ ପାଇଁ କେସ୍?
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
ତଦନ୍ତ କରୁନି ଏବଂ ଟିପ୍ପଣୀ ମଧ୍ୟ କରିବନି। ବଟ୍ ଏଣ୍ଟାୟାର ଯେଉଁ ଘଟଣାଟା ଥିଲା, ଆମେ କିଡ଼ନାପିଂ ପରଠୁ ତଦନ୍ତ କରିବା ପରଠୁ ଉଦ୍ଧାର ଯାଏ ଯାହା ହେଇଥିଲା, ଏ ଭିତରେ କିଡ଼ନାପିଂର ଯେଉଁ ହେଇଥିଲା, ଏଟା ନାଟକ କରାହେଇଥିଲା।